ମହାଶିବରାତ୍ରି ବା ଜାଗର ପର୍ବ ପ୍ରଭୁ ଶିବଙ୍କୁ ସମର୍ପଣ କରି ଦିଆଯାଇଥାଏ। ଏହି ଓଷା ହିନ୍ଦୁମାନଙ୍କର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ, ଯେଉଁ ଦିନରେ ଶ୍ରଦ୍ଧାଳୁମାନେ ପ୍ରଭୁ ଭୋଳାନାଥଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଦେବଙ୍କ ଦେବ ମହାଦେବଙ୍କର ଏହି ଜାଗର ବ୍ରତ ତାଙ୍କ ଭକ୍ତମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ମହାଶିବରାତ୍ରିର ମାନ୍ୟତା ଅନୁଯାୟୀ ଏହା କୁହାଯାଇଥାଏ ଯେ ଏହି ଦିନ ପ୍ରଭୁ ଶିବଙ୍କ ସହ ମା ପାର୍ବତୀଙ୍କର ବିବାହ ହୋଇଥିଲା। ତେବେ ଏଥର ମହାଶିବରାତ୍ରି ପରଠୁ ଏହି ରାଶିର ଭାଗ୍ୟରେ ପରିବର୍ତ୍ତନ ହେବ। ଏହି ଦୁଇ ରାଶିର ବ୍ୟକ୍ତିଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ମେଷ ରାଶି। ଏହି ରାଶି ପାଇଁ ଜାଗର ଦିନଟି ବହୁତ ଶୁଭ ରହିବା ପାଇଁ ଯାଉଛି। ଏଥିସହିତ ସେମାନଙ୍କର ଆର୍ଥିକ ଲାଭ ମଧ୍ୟ ହୋଇବା ପାଇଁ ଯାଉଛି। ଏମାନଙ୍କର ବାକି ଥିବା ଅନେକ ଅଧୁରା କାର୍ଯ୍ୟ ବି ପୂରା ହୋଇପାରିବ। ଏମାନେ ପ୍ରଭୁ ଶିବଙ୍କୁ ସ୍ମରଣ କରି ନିଜର ସବୁ କାର୍ଯ୍ୟ ଆରମ୍ଭ କରିବେ। ସେଥିରେ ସେମାନଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏମାନଙ୍କ ଜୀବନରେ ଏପରି ଏକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସେମାନଙ୍କ ପାଇଁ ଖୁସିର ସମାହାର ନେଇକି ଆସିବ। ବେପାର ବାଣିଜ୍ୟ କାର୍ଯ୍ୟରେ ଖୁବ୍ ଲାଭବାନ ହୋଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଦୀର୍ଘଦିନ ପରେ ଏମାନଙ୍କର ବିବାହ ଯୋଗ ଫିଟିବାକୁ ଯାଉଛି। ତେଣୁ ଜାଗର ପରଠୁ ଏହି ରାଶିର ବ୍ୟକ୍ତିଙ୍କର ବିବାହ ଖୁବ୍ ସହଜ ଭାବରେ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିର ଲୋକଙ୍କର ଏହି ଦିନଟି ବହୁତ ଭଲ ରହିବା ପାଇଁ ଯାଉଛି। ଏଥିସହିତ ଜାଗର ଓଷା ପରଠାରୁ ଏମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି, ଯେଉଁ କାରଣରୁ ଏମାନେ ନିଜର ଅନେକ ସମସ୍ୟାର ସମାଧାନ କରିପାରିବେ। ଏହି ସିଂହ ରାଶିର ଲୋକେ ନିଜର ମନକୁ ପ୍ରଫୁଲ୍ଲିତ ରଖିପାରିବେ। ଘର ପରିବାର ସହିତ ଭଲ ସମ୍ପର୍କ ରହିବ। ଲମ୍ବା ସମୟ ଧରି ଯେଉଁ ଆର୍ଥିକ ବା ଅନ୍ୟ କୌଣସି ଚିନ୍ତା ରହିଥିବ, ସେଥିରୁ ଅନେକ ମୁକ୍ତି ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାକୁ ଯାଉଛି, ଯାହାଫଳରେ ଆଗକୁ ଆପଣଙ୍କର ଇଚ୍ଛା ମୁତାବକ ଆପଣ ଜୀବନସାଥୀ ପାଇବେ।